ଅଜୟ କୁମାର ବୋଲି ସେକ୍ରେଟାରୀ ଅଛି, ସେ ଡକାୟତ, ପାଞ୍ଚଟା ଦଳ ପରିବର୍ତ୍ତନ କରିଛି, ତାର ପ୍ରିନ୍ସିପଲ କିଛି ନାହିଁ। ଏ ଠିଆ ହେଇଥିଲା ସେଠି ଜାମଶେଦପୁରରେ, ଅମାନତ ହରେଇଛି। ଗୋଟେ ସୁଦୁ ଡକାୟତ। ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆଣିବାକୁ ଯାଏ ମୁଁ ମହତାବଙ୍କ ନିର୍ଦ୍ଦେଶ ଲୋକ ନେଇ, ଇନ୍ଦିରା ଗାନ୍ଧୀ ଜାନକୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଲୋକ ଯାଇ ଆଣେ, ରାଜୀବ ଗାନ୍ଧୀକି ଆଣେ, ସୋନିଆ ଗାନ୍ଧୀକି ଆଣେ, ରାହୁଲ ଗାନ୍ଧୀକି ଆଣେ, ଖଗଡ଼େକୁ ଆଣିଛି, ଏ ଅଜୟ କୁମାର ବି ଆଣିଛି। ସବୁ ରେକର୍ଡ ଅଛି ଆପଣ ମିଡିଆ ପାଖରେ। ହଜାର ହଜାର ଲୋକ ନେଇ, ପାଇକ ନେଇ, ବାଜା ବଜେଇ ତାଙ୍କୁ ପ୍ରଶ୍ନ କରି ଆଣେ।
ଆପଣ କଂଗ୍ରେସର ଜଣେ ଲୟାଲ ୱାର୍କର ଥିଲେ, କିନ୍ତୁ ଆମେ ଦେଖିଲୁ କି ଆପଣଙ୍କର ସେ ଲୟାଲିଟି କାମ ଦେଲାନି, ଆପଣଙ୍କୁ ଦଳରୁ ବହିଷ୍କାର କରାଗଲା।
ସେ ଗୋଟେ ଅଜୟ କୁମାର ବୋଲି ସେକ୍ରେଟାରୀ ଅଛି, ସେ ଡକାୟତ, ପାଞ୍ଚଟା ଦଳ ପରିବର୍ତ୍ତନ କରିଛି, ତାର ପ୍ରିନ୍ସିପଲ କିଛି ନାହିଁ। ଏ ଠିଆ ହେଇଥିଲା ସେଠି ଜାମଶେଦପୁରରେ, ଅମାନତ ହରେଇଛି। ଗୋଟେ ସୁଦୁ ଡକାୟତ। ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆଣିବାକୁ ଯାଏ ମୁଁ ମହତାବଙ୍କ ନିର୍ଦ୍ଦେଶ ଲୋକ ନେଇ, ଇନ୍ଦିରା ଗାନ୍ଧୀ ଜାନକୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଲୋକ ଯାଇ ଆଣେ, ରାଜୀବ ଗାନ୍ଧୀକି ଆଣେ, ସୋନିଆ ଗାନ୍ଧୀକି ଆଣେ, ରାହୁଲ ଗାନ୍ଧୀକି ଆଣେ, ଖଗଡ଼େକୁ ଆଣିଛି, ଏ ଅଜୟ କୁମାର ବି ଆଣିଛି। ସବୁ ରେକର୍ଡ ଅଛି ଆପଣ ମିଡିଆ ପାଖରେ। ହଜାର ହଜାର ଲୋକ ନେଇ, ପାଇକ ନେଇ, ବାଜା ବଜେଇ ତାଙ୍କୁ ପ୍ରଶ୍ନ କରି ଆଣେ।
ସୁରବାବୁ,
ମୋ ପୁଅ ଠିଆ ହେଲା ବିଜେଡିରୁ। ନବୀନ ପଟ୍ଟନାୟକ ଚଏସ୍ କଲା ମନ୍ମଥ ରାଉତରାୟଙ୍କୁ। କାହା ପୁଅ ପାଇଁ କିଏ ସାହାଯ୍ୟ ନ କରେ? ମୁଁ ଦଳ ମିଟିଂ ଯାଇନି, ବିଜେଡି ଅଫିସ ଯାଇନି, ଶଙ୍ଖ ଭବନ ଯାଇନି, ତାଙ୍କ ବ୍ୟାଚ୍ ପିନ୍ଧିନି, କିଛି ନାହିଁ। ବାଟରେ ଘାଟରେ ପଚାରିଲେ କ'ଣ କାହାକୁ ଦବୁ? ମୁଁ ପୁଅକୁ ଦବ। ତାମାନେ କଂଗ୍ରେସକୁ କାଢ଼ିଦବ? ତେଣୁ ମୁଁ ମର୍ମାହତ ନୁହଁ, ଲୋକଙ୍କ ସାଥିରେ ମୁଁ ସବୁବେଳେ ଥାଏ।
ଆପଣଙ୍କୁ ଲାଗିଛି କି ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରାଯାଇଛି, ଆପଣଙ୍କ ଲୋକପ୍ରିୟତାକୁ ଲୋକମାନେ ସହି ପାରୁନାହାନ୍ତି ଆପଣଙ୍କ ଦଳର?
କାଢି ଦିଆଯାଏ ସେଇଥିପାଇଁ। ମୋ ହାତରେ ଖାତିର ନାହିଁ। ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ଯୋଉ ରେସପେକ୍ଟ, ଯୋଉ ଭଳି ଲୋକଙ୍କ ସ୍ନେହ ଶ୍ରଦ୍ଧା, ପ୍ରୋଗ୍ରାମ ସବୁବେଳେ କୋଉ କଲେଜକୁ ଡାକୁଛନ୍ତି। କାରଣ ମୋ ଜୀବନରେ 17ଟା କଲେଜ କରିଛି, 42ଟା ହାଇସ୍କୁଲ, 10ଟା ଡାକ୍ତରଖାନା, ଆଇଆଇଟି, ନାଇଜର, ଇନଫୋସିସ୍ ଏସବୁ ଜଟଣୀ ଏରା ଛାଡ଼ିକିରି ଲୋକ କାମ କରିଛି। ମୋର ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଇଏ ହେଉଛି ଘର। ତେଣୁ ମୋ ସେଥିରେ ଖାତିର ନାହିଁ।
ଆପଣ ପୂର୍ବରୁ ସକାଳେ ଏବଂ ସନ୍ଧ୍ୟାରେ କଂଗ୍ରେସ ଭବନକୁ ଯାଉଥିଲେ, ଏବେ କିନ୍ତୁ ଆଉ ଯାଉନାହାନ୍ତି, ସେ ଦୁଃଖ ନାହିଁ?
ମୁଁ ସ୍ୱାଭିମାନୀ ଲୋକ ଆମେ। ମୋତେ ଯେହେତୁ ମୁଁ ଗଲେ କେହି ନାହିଁ ରୋକିବା ପାଇଁ। ଏଠି ଲିଙ୍ଗରାଜକୁ ଛାଡ଼ିଦେଲେ, ଜଗନ୍ନାଥଙ୍କୁ ଛାଡ଼ିଦେଲେ, ଆଲ୍ଲା ଯୀଶୁଙ୍କୁ ଛାଡ଼ିଦେଲେ, ଓଡ଼ିଶାର ଲୋକ କିଏ ନାହିଁ ମୋତେ କଂଗ୍ରେସ ଭବନ ଅଟକେଇ ଦେବା ପାଇଁ। ଏଗୁଡ଼ା ଆଖିକି ଦେଖାଯାଆନ୍ତିନି ଯୋଉ ନେତା ଦେଖା କଂଗ୍ରେସରେ। କିନ୍ତୁ ଆମେ ପ୍ରିନ୍ସିପଲ ଲୋକ। ଯେହେତୁ କଂଗ୍ରେସକୁ କାଢ଼ି ଦିଆଯାଇଛି, ମୁଁ ଯୋଉ ମୋ ଦଳ ହେଉଛି କଂଗ୍ରେସ, ମୋ ମନ୍ଦିର ହେଉଛି କଂଗ୍ରେସ, ମୋ ନେତା ହେଉଛି ନେହେରୁ ପରିବାର, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ତେଣୁ ଯେହେତୁ କାଢ଼ି ଦେଇଛନ୍ତି, ମୁଁ ସ୍ୱାଭିମାନରେ ଯାଏ।
ପୁଅର ମୋହ ପାଇଁ ଆପଣ ବାହାରି ଗଲେ କି ଦଳରୁ?
ହଁ, ପୁଅର ମୋହ ପାଇଁ କିଏ କାହା ପୁଅକୁ? ଇନ୍ଦିରା ଗାନ୍ଧୀ ତାଙ୍କ ପୁଅ ରାଜୀବ ଗାନ୍ଧୀ ଲାଗିନଥିଲେ? ଶେଖ ଅବଦୁଲ୍ଲା ତା ପୁଅ ଫାରୁକ ପାଇଁ ଲାଗିନି? କିଏ ମୁଲାୟମ ଲାଗିନି ତା ପୁଅ ପାଇଁ? କିଏ ନ ଲାଗିଛି ତା ପୁଅ ପାଇଁ? ମୁଁ ମୋ ପୁଅ ପାଇଁ ଲାଗିଲି। ଯଦି ନିଜ ପୁଅ ପାଇଁ କିଏ ସାହାଯ୍ୟ ନ କରିବ, ସେ କାହାକୁ ନୁହଁ ସେ।